ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଭଲ ସବଜେକ୍ଟ ସମସ୍ତଙ୍କ ପାଇଁ ଦରକାର, କାରଣ ମୋତେ ବହୁତ ଜଣ ଫୋନ୍ କରୁଛନ୍ତି, ସାର୍ କ'ଣ କରିବି, ଲୋନ୍ ମିଳୁନି। ଆପଣ ଜାଣନ୍ତି, ପ୍ରାୟ 100ରେ ଯେଉଁମାନେ ବ୍ୟାଙ୍କରେ ଆପ୍ଲାଏ କରନ୍ତି ଲୋନ୍, ତା ଦେହରୁ 30ରୁ 40 ଜଣଙ୍କର ପାସ୍ ହୁଏ। ତେଣୁ ମୁଁ ଯେଉଁ ଆଜି ଥମ୍ବନେଲ୍ଟା ରଖିଛି, ଲୋନ୍ କେମିତି ପାସ୍ କରିବେ, କେମିତି ରିଜେକ୍ଟ ନ ହେବ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବେ, ସେଥିପାଇଁ ଆପଣ ଏ ଭିଡ଼ିଓଟି ପୁରା ଦେଖନ୍ତୁ। କାରଣ 100ରୁ 30ଟିରୁ 40ଟି ମାତ୍ର ପାସ୍ ହୁଏ ଲୋନ୍। ତେଣୁ ଏଇ ଯେଉଁ 30ରୁ 40% ପାସ୍ ହୁଏ, 60ରୁ 70% ରିଜେକ୍ଟ ହେଇଯାଏ। ଏହା ଦେହରେ ଆମର ବି କିଛି ଭୁଲ ରହୁଛି, ବ୍ୟାଙ୍କର ବି କିଛି ଭୁଲ ରହୁଛି। ସେଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଆପଣଙ୍କର ଲୋନ୍ଟା ପାସ୍ ହେବ, କେମିତି ବ୍ୟାଙ୍କ ମ୍ୟାନେଜରଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। କିନ୍ତୁ ଆପଣ ସବୁବେଳେ ଏବେ ଜାଣନ୍ତି, ଯେତେବେଳେ ଆପଣ ଲୋନ୍ଟି ଆଣିବାକୁ ଯିବେ, ଧର ରିଜେକ୍ଟ କଲେ ବ୍ୟାଙ୍କ, RBI ନିୟମ କରିଛି କ'ଣ ପାଇଁ ରିଜେକ୍ଟ କରିବ, ସେଇଟା ଲେଖିକି ଦେବେ ସେମାନେ, କ'ଣ ପାଇଁ ରିଜେକ୍ଟ କଲେ। ତେଣୁ ଆମେ ସେଇଟା ତ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ଯେଉଁ ଲୋନ୍ କେମିତି ଆପଣ କାହିଁକି ରିଜେକ୍ଟ ହେଉଛି, କ'ଣ ପାଇଁ, ଆପଣ ଦେଖନ୍ତୁ। ଲୋନ୍ରେ ଆପଣ ତ ପ୍ରୋଜେକ୍ଟ ରିପୋର୍ଟ ଏଗୁଡ଼ା ସବୁ କରିବେ, କିନ୍ତୁ ଯେଉଁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ଲୋନ୍, ଦେଖନ୍ତୁ ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହିବି। ଲୋନ୍ ହେଉଛି ଦୁଇ ପ୍ରକାର ଲୋନ୍ ଥାଏ, ଗୋଟେ ସିକ୍ୟୁର୍ଡ ଲୋନ୍ ଆଉ ଗୋଟେ ଅନସିକ୍ୟୁର୍ଡ ଲୋନ୍। ଯେଉଁ ସିକ୍ୟୁର୍ଡ ଲୋନ୍ରେ ଆପଣ ଘର ହେଉ, ବ୍ୟବସାୟ ପାଇଁ ଲୋନ୍ ହେଉ, ବାଇକ୍ ହେଉ, କାର୍ ହେଉ, ଆପଣଙ୍କର ଏନି ମାନେ ଯେଉଁ ଆପଣ ଘର ହେଉ, ଏସବୁ ଗୋଲ୍ଡ ହେଉ, ସୁନା ଋଣ, ଏଗୁଡ଼ାକ ହେଉଛି ସିକ୍ୟୁର୍ଡ ଲୋନ୍। ସିକ୍ୟୁର୍ଡ ଲୋନ୍ରେ କ'ଣ କରନ୍ତି ସେମାନେ? ଆପଣଙ୍କଠୁ ପ୍ରପର୍ଟି ନିଅନ୍ତି, ଯେଉଁ ଜମି ନିଅନ୍ତି କିମ୍ବା ଆପଣ ଫିକ୍ସ ଡିପୋଜିଟ୍ ଏଗନେଷ୍ଟରେ ଲୋନ୍ ଦିଅନ୍ତି। ଏଗୁଡ଼ା ସିକ୍ୟୁର୍ଡ ତାଙ୍କର। ଆପଣ ଧର କାର୍ ନ ସୁଝି ପାରିଲେ, ବାଇକ୍ ନ ସୁଝି ପାରିଲେ, କାରଣ କାର୍ ବାଇକ୍ ଲୋନ୍ଟା ଯେଉଁ ଦିଆଯାଇଥାଏ, ସେଇଟା ଆକ୍ଚୁଆଲି ସେମାନଙ୍କର ଲୋନ୍ ଆପଣଙ୍କର ଥାଏ, କମ୍ପାନୀ ନାଁରେ ସେ ଗାଡ଼ିଟା ଥାଏ। ଆପଣ ସୁଝି ସାରିଲା ପରେ ଆପଣଙ୍କ ନାଁରେ ଟ୍ରାନ୍ସଫର୍ ହୁଏ। ତେଣୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଯଦି ଲୋନ୍ ନ ସୁଝି ପାରିଲେ, ଆପଣଙ୍କର ଘୋଷାଡ଼ିକି ନେଇଯିବେ। ମୁଁ ଏବେ ଗୋଟେ ରାସ୍ତାରେ ଯାଉଥିଲି, ପୋଲ ଉପରେ ଗୋଟେ କାର୍କୁ ଜବରଦସ୍ତ ଛଳ ନେଇକି ଯାଉଛନ୍ତି। ମୁଁ ପଚାରିଲି କ'ଣ? ନାଇଁ ଆଜ୍ଞା, ସେ ଲୋନ୍ ସୁଝି ପାରୁନାହାନ୍ତି ଆମେ, ତେଣୁ ତା ଚାବିଟା କାଢ଼ିକି ସେ ଇଏରେ ନେଇକି ଘୋଷାଡ଼ିକି ନେଇକି ଯିବାକୁ ବସିଛନ୍ତି। ତେଣୁ କାହିଁକି ଏ ପରିସ୍ଥିତି ହେବ, କ'ଣ ପାଇଁ ହେବ, ସେ ବି ଗୋଟେ ବିଷୟ ଅଛି। ତେଣୁ ଆପଣ ଯେ ସିକ୍ୟୁର୍ଡ ଲୋନ୍ ଆପଣଙ୍କର ମୁଁ କହୁଛି, ସେ ସିକ୍ୟୁର୍ଡ ଲୋନ୍ ସମସ୍ତଙ୍କୁ ମାନେ ଦେବେନି ସେମାନେ। ଆପଣ ତାପରେ ଅନସିକ୍ୟୁର୍ଡ ଲୋନ୍ ଅଛି। ଅନସିକ୍ୟୁର୍ଡ ଆପଣ ଦେଖନ୍ତୁ କାଗଜ, ଆପଣଙ୍କର ସିକ୍ୟୁର୍ଡ ଲୋନ୍ରେ କେବଳ ଆଧାର, ପ୍ୟାନ୍ ହେଇଗଲେ ଆଉ ପ୍ରପର୍ଟି ଯାହା ମର୍ଗେଜ୍ ନେଲେ ଆପଣ ସିକ୍ୟୁର୍ଡ ଲୋନ୍ ନେଇଯିବେ। ଅନସିକ୍ୟୁର୍ଡ ଲୋନ୍ରେ ମୁଁ କହିବି, ଅନସିକ୍ୟୁର୍ଡ ଲୋନ୍ କିନ୍ତୁ ସବୁଠୁ ମେନ୍ ଜିନିଷ ହେଉଛି ବର୍ତ୍ତମାନ ଯୁଗରେ ସିବିଲ୍ ସ୍କୋର। ଏବେ ଗୋଟେ ମୋତେ ଜଣେ ବନ୍ଧୁ ଜଣେ ଫୋନ୍ କରିଥିଲେ, କହିଲେ, ଆଜ୍ଞା ମୁଁ ଜମା ଲୋନ୍ ନେଇନି, ମୋର ସିବିଲ୍ ସ୍କୋର 0, ମୋତେ ଲୋନ୍ ମିଳିବ କି? ମୁଁ ତାଙ୍କୁ କହିଥିଲି, ହଉ ଠିକ୍ ଅଛି, ମୁଁ ୟା ପରେ ଗୋଟେ ଭିଡ଼ିଓ କରିବି, ଆପଣ ଏ ଭିଡ଼ିଓଟି ଦେଖିବେ, ଲୋନ୍ କେମିତି ମିଳିବ, କେମିତି ଆପ୍ଲାଏ କରିବେ, କେମିତି ବ୍ୟାଙ୍କରେ କଥାବାର୍ତ୍ତା କରିବେ। ତାଙ୍କୁ ଗୋଟେ କମିଟମେଣ୍ଟ କରିଥିଲି, ସେଥିପାଇଁ ଆଜି ଏ ଭିଡ଼ିଓଟି କରୁଛି। 0% ଦେଖନ୍ତୁ, 0% ଆପଣ ଯଦି ସିବିଲ୍ ସ୍କୋର ଥିବ, ତାହେଲେ ଆପଣଙ୍କୁ କେହି ଲୋନ୍ ଦେବେ ନାହିଁ। କେମିତି 0%ଟାକୁ ବଢ଼େଇବେ ଆପଣ? ଆଉ ତ ସମସ୍ତେ ତ ସାଙ୍ଗେ ସାଙ୍ଗେ ନିଅନ୍ତିନି, ସେଇଟା ମୁଁ କହୁଛି ଆପଣଙ୍କୁ। ଆପଣଙ୍କୁ କହିଥିଲି ସିକ୍ୟୁର୍ଡ ଲୋନ୍, ଅନସିକ୍ୟୁର୍ଡ ଲୋନ୍, ଏଇଟା ସିବିଲ୍ ସ୍କୋର 0%ଟାକୁ କେମିତି ବଢ଼େଇବେ? ସିବିଲ୍ ସ୍କୋର ଗୋଟେ ଥାଏ 300ରୁ 550 ଯେଉଁଟା ଯଦି ସିବିଲ୍ ସ୍କୋର ଥାଏ, ଏଇଟା ଗୋଟେ ସଂସ୍ଥା, ଏଇଟା ବ୍ୟାଙ୍କ ବାଲେ ତାଙ୍କୁ ପଠାନ୍ତି, ସେଠାରେ ସେମାନେ ତାଙ୍କର ଆପଣଙ୍କର ପ୍ୟାନ୍କୁ ଲିଙ୍କ କରିକି ସେମାନେ ସିବିଲ୍ ସ୍କୋରଟା ତିଆରି କରନ୍ତି। କାରଣ ପ୍ୟାନ୍ ଆପଣ ମାରିଦେଲେ ସବୁ ପ୍ରକାର କେଉଁଠି ଲୋନ୍ ନେଇଛନ୍ତି, କେଉଁଠି କେଉଁ ବ୍ୟାଙ୍କରୁ ନେଇଛନ୍ତି, କେତେ ସୁଝି ନାହାନ୍ତି, କେତେବେଳେ ଦେଇଛନ୍ତି, ସେଟା ସବୁ ବାହାରିଯାଏ। ତେଣୁ ଆପଣଙ୍କର ଯେଉଁ 300ରୁ 550 ଯଦି ଆପଣ ସିବିଲ୍ ସ୍କୋର ଥାଏ, ତାହେଲେ ଖରାପ ସ୍କୋର, ଆପଣଙ୍କୁ ଲୋନ୍ ମିଳିବନି। 550ରୁ 750 ହେଲେ ଚଳିବ, ଆପଣଙ୍କୁ ଲୋନ୍ ମିଳିପାରିବ, କିନ୍ତୁ ଇଣ୍ଟରେଷ୍ଟ ଟିକେ ଅଧିକା ହେବ। କିନ୍ତୁ 750ରୁ 900 ହେଲେ ଆପଣଙ୍କୁ ଲୋନ୍ ସାଙ୍ଗେ ସାଙ୍ଗେ ମିଳିବ ଏବଂ ଇଣ୍ଟରେଷ୍ଟ ବି କମ୍ ପଡ଼ିବ। ତେଣୁ ସିବିଲ୍ ସ୍କୋର ଆପଣଙ୍କ ନିହାତି ବଢ଼େଇବା ଦରକାର। ସେଥିପାଇଁ ଆପଣ ଯେଉଁ 0 ସିବିଲ୍ ସ୍କୋର ଅଛି, ସେ 0 ସିବିଲ୍ ସ୍କୋରଟା କ'ଣ କରିବେ, ମୁଁ ଆପଣଙ୍କୁ ଉପାୟ ବତାଉଛି। ଦେଖନ୍ତୁ, ସିବିଲ୍ ସ୍କୋରଟାକୁ ଆପଣ ଯାହାର ଲୋନ୍ ନାହିଁ, କେମିତି ଲୋନ୍, ବଡ଼ ଲୋନ୍ ନେଇପାରିବେନି। ଗଭର୍ଣ୍ଣମେଣ୍ଟ ତ ଏବେ ବହୁତ ପ୍ରକାର ଲୋନ୍ ଦେଉଛନ୍ତି, ସେ ଅଛି, ସିବିଲ୍ ସ୍କୋରଟା ନିହାତି ଦରକାର। ଆପଣ କ'ଣ କରନ୍ତୁ, ଏନି ବ୍ୟାଙ୍କିଂ ଇନଷ୍ଟିଚ୍ୟୁଟ୍ ହଉ, ପ୍ରାଇଭେଟ୍ ଯେଉଁମାନେ ଲୋନ୍ ଦେଉଛନ୍ତି, ବ୍ୟାଙ୍କ ଫାଇନାନ୍ସିଆଲ କି ପ୍ରାଇଭେଟ୍ ବ୍ୟାଙ୍କ ହଉ, ଛୋଟିଆ ଲୋନ୍ଟେ ନିଅନ୍ତୁ, 5,000 ହଉ କି 10,000 ଟଙ୍କା ଲୋନ୍ଟେ ନିଅନ୍ତୁ। ଯେଉଁ 5,000 ଟଙ୍କାରୁ 10,000 ଲୋନ୍ଟେ ନେବେ, ତାକୁ କ'ଣ କରନ୍ତୁ, ସୁଝି ଦିଅନ୍ତୁ ଠିକ୍ ଟାଇମ୍ରେ ଆପଣ ଯେବେ। କାରଣ ସୁଝିବାଟା, କିସ୍ତି ଯେଉଁଟା, EMI ଯେଉଁଟା, ସେଇଟା ଯଦି ଠିକ୍ ନାହିଁ, ଆପଣ ସପୋଜ ଆପଣ 5 ତାରିଖରେ ସୁଝିବାର ଅଛି।
କିସ୍ତି ଦେବାର ଅଛି। ଆପଣ 5 ତାରିଖ ଦେଇଦିଅନ୍ତୁ। ଦିନେ 2 ଦିନ ଡେରି ହେଲେ ଚଳିବ, ଆପଣ ଅଧିକା ଡେରି ହେଲେ ହେବନି। ବେଳେବେଳେ ଲୋକ କ'ଣ କରନ୍ତି, ହଁ, ଲୋନ୍ ତ ଆଣିଛୁ, ଆଉ କ'ଣ କରିବା, ଯେଉଁ ମାସେ 2 ମାସ ଦିଅନ୍ତିନି। ମାସେ 2 ମାସ ହେଲେ ଟିକେ ଧୈର୍ଯ୍ୟ ଧରିକି ରହିବେ। କିନ୍ତୁ 2 ମାସରୁ ଅଧିକା ହେଇଗଲେ, 2 ମାସରୁ 3 ମାସ ହେଇଗଲେ, ତାହେଲେ ଆପଣଙ୍କୁ ସେଇଟା NPA ହେଇଯାଏ, ଆପଣ ଲୋନ୍ଟା ଖରାପ ହେଇଯାଏ। ତେଣୁ ସେତେବେଳେ କ'ଣ କରନ୍ତି, ଆପଣ ଯେଉଁ ଗାଡ଼ି ନେଇଥିବେ, କାର୍ ନେଇଥିବେ, ଆପଣଙ୍କଠୁ ଘୋଷାଡ଼ିକି ନେଇଯିବେ। ହୋମ୍ ଲୋନ୍ ହେଇଥିଲେ ଆପଣଙ୍କର କ'ଣ ଇଏ ଆସିବ, ବହୁତ ତାର ପ୍ରୋସେସ୍ ବହୁତ ଅଛି, ଆପଣଙ୍କର କେମିତି ଅକ୍ସନ୍ କରିବେ ସେ ଅଛି, ସେ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ଏଇ ଯେଉଁ ଜିରୋ ଇଏଟାକୁ ଆପଣ 5,000 10,000 ଲୋନ୍ ନେଇଥିବେ, ସେଇଟାକୁ ଯଦି ଠିକ୍ରେ ଆପଣ ସୁଝିଦେଲେ, ଯେଉଁଟା ଆପଣ 6 ମାସିଆ କି ବର୍ଷିକିଆ ଯାହା ଆପଣ ନେଇ କରିଥିବେ, ତାକୁ ଠିକ୍ରେ ଦେଲେ ଆପଣଙ୍କର ସିବିଲ୍ ସ୍କୋରଟା ଅଟୋମେଟିକ୍ ଠିକ୍ ହେଇଯିବ, କାରଣ ଆପଣ ରେଗୁଲାର ସୁଝିଛନ୍ତି। ତେଣୁ ୟାଙ୍କର ସୁଝିବାର ଉଦ୍ଦେଶ୍ୟ ଅଛି। ତେଣୁ ଏଇଟା ଯେଉଁମାନେ 0% ଅଛି, ଯେଉଁ ବାବୁ ମୁଁ ଯଦି ଭିଡ଼ିଓ ଦେଖୁଥିବେ, ମୁଁ ଫୋନ୍ କରି କହିଥିଲେ, ତେଣୁ ଆପଣ ଗୋଟେ 5,000 10,000 ଗୋଟେ ଲୋନ୍ ନେଇକି ସେଇଟାକୁ ସିବିଲ୍ ସ୍କୋରଟା ସୁଝିକି ସିବିଲ୍ ସ୍କୋର ବଡ଼ କରି ତାପରେ ଆପଣ ବଡ଼ ବ୍ୟବସାୟ loan, home loan, car loan, bike loan ଯାହା ବି ନେଇପାରନ୍ତି। ତେଣୁ ଅନସିକ୍ୟୁର୍ଡ ଲୋନ୍ଟା କ'ଣ, ଆପଣଙ୍କୁ ଯେଉଁଟା କହୁଥିଲି, ଅନସିକ୍ୟୁର୍ଡ ଲୋନ୍ରେ ଆପଣଙ୍କର କିଛି ମର୍ଗେଜ୍ ଦେବା ଦରକାର ନାହିଁ, କିଛି ମର୍ଗେଜ୍ ନାହିଁ। ଆପଣ ସେଥିରେ ଆପଣଙ୍କୁ ବ୍ୟାଙ୍କ ହଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ ବା ଷ୍ଟେଟ୍ ବ୍ୟାଙ୍କ ହଉ, ପ୍ରାଇଭେଟ୍ ବ୍ୟାଙ୍କ, HDFC, ଯାହା ବି, ଆକ୍ସିସ୍ ବ୍ୟାଙ୍କ ହଉ, ସେ ଆପଣଙ୍କୁ ଲୋନ୍ ଦେବେ ଅନସିକ୍ୟୁର୍ଡ ଲୋନ୍ରେ। ସେଇଟାରେ ଆପଣ ଅନସିକ୍ୟୁର୍ଡ ଲୋନ୍, ସିକ୍ୟୁର୍ଡ ଲୋନ୍ ତ ମର୍ଗେଜ୍ ନେବେ, ଅନସିକ୍ୟୁର୍ଡ ଲୋନ୍ରେ ଦେବେ। ସେତେବେଳେ ଆପଣ ସିବିଲ୍ ସ୍କୋରଟା ଭଲ ଥିବା ଦରକାର। ଯଦି ସିବିଲ୍ ସ୍କୋର ଭଲ ଅଛି କିମ୍ବା ଆପଣ ସେଇ ବ୍ୟାଙ୍କରେ କି ଦୁଇଟା ତିନିଟା ଆଗରୁ ଲୋନ୍ ନେଇକି ଠିକ୍ରେ ଦେଇ ଦେଇଛନ୍ତି, ତାହେଲେ ଦେବେ। ଏବେ ଗଭର୍ଣ୍ଣମେଣ୍ଟର ଗୋଟେ ଆସୁଛି ଭଲ, ଅପ୍ ଟୁ 35 ଲକ୍ଷ ଟଙ୍କା ଯାଏଁ ଲୋନ୍ ନେଇପାରିବେ, 50 ଲକ୍ଷ ଟଙ୍କା ଯାଏଁ ଲୋନ୍ ନେଇପାରିବେ ବିନା ମର୍ଗେଜରେ। ସେଇଟା ଗୋଟେ ବି ଭିଡ଼ିଓ ମୁଁ କରିବି, ଆପଣ ସେଇଟା କେମିତି କରିପାରିବେ, ବ୍ୟାଙ୍କ ବାଲାଙ୍କ ପାଖରେ ଖୁସାମତ କରିବା ଦରକାର ନାହିଁ। ତେଣୁ ସବୁ ମୋ ଭିଡ଼ିଓଟା ଆପଣ ସବୁବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଟୋମେଟିକ୍ ଭିଡ଼ିଓଟା ଆପଣଙ୍କ ପାଖକୁ ପଳେଇବ ଯେବେ ମୁଁ କହୁଥିବି। ଏବଂ ଯେଉଁମାନେ ସାଙ୍ଗସାଥି ଅଛନ୍ତି, ଘରେ ବସୁଛନ୍ତି, ଲୋନ୍ ପାଇପାରୁନାହାନ୍ତି, ବିଜନେସ୍ କରିପାରୁନାହାନ୍ତି, ପଇସା ହିଁ ସବୁ କିଛି, ବିନା ପଇସାରେ ତ ଆପଣ କିଛି କରିପାରିବେନି, ନିହାତି ଯାହା ବି ହେଲେ କିଛି ପଇସା ଦରକାର। ସେଥିପାଇଁ ଆପଣ ତାଙ୍କୁ ସେୟାର କରନ୍ତୁ ଏଇ ଭିଡ଼ିଓଟି, ସେ ଦେଖନ୍ତୁ କେମିତି ବ୍ୟାଙ୍କରୁ ଲୋନ୍ ଆସିବ। ଆଉ ଗୋଟେ କଥା କହିଥିଲି, ବ୍ୟାଙ୍କରେ କାହିଁକି ରିଜେକ୍ଟ କରିଦେଉଛନ୍ତି। ଏକରେ ତ ଆପଣ ସିବିଲ୍ ସ୍କୋରରେ ରିଜେକ୍ଟ କରିବେ, ତାପରେ ଆପଣଙ୍କର ତାର ଅଛି ସିଷ୍ଟମ୍, ପ୍ରୋଜେକ୍ଟ ରିପୋର୍ଟ ଦରକାର। ଯେଉଁ ବିଜନେସଟା ଆପଣ କରିବେ ତାର ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଦରକାର। ତାପରେ ବ୍ୟାଙ୍କରେ ଗଲାବେଳକୁ ଆପଣ ବ୍ୟାଙ୍କ ମ୍ୟାନେଜରଙ୍କୁ କେମିତି ହ୍ୟାଲୋ ସାର୍ କହିବେ କି ଗୁଡ଼୍ ମର୍ଣ୍ଣିଂ ସାର୍ କରିବେ କି ହ୍ୟାଣ୍ଡସେକ୍ କରିବେ, କେତେ କନଫିଡେନ୍ସରେ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବେ, ସେର ଗୋଟେ ବଡ଼ ଭିଡ଼ିଓ ଅଛି। ଏଇଟା ମୁଁ ୟା ପରେ ନେକ୍ସଟ ଆପଣଙ୍କୁ ଦେବି, ଯେହେତୁ ବହୁତ ବଡ଼ ଭିଡ଼ିଓ ହେଇଗଲା ବେଳେ ଆପଣଙ୍କୁ ଇଚ୍ଛା ହେବନି ଦେଖିବା ପାଇଁ। ତେଣୁ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ମେନ୍ ହେଉଛି ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ଉପରେ କନଫିଡେନ୍ସ ଆସିବା ଦରକାର। ସେଇଭଳି ଆପଣ ଥରି ଥରି ଗଲେ ହେବନି। କନଫିଡେନ୍ସରେ ମୁଁ ଆଜ୍ଞା ଏଇ ବିଜନେସ୍ କରିବି, ମୋର ଏତିକି ଲାଭ ହେବ, ଏତିକି ଇନଭେଷ୍ଟ କଲେ ଏତିକି ଲାଭ ହେବ, ଏତିକି ଦିନରେ ମୁଁ ଆପଣ ଲୋନ୍ ସୁଝିଦେବି, ଏଇ ଯେଉଁ କନଫିଡେନ୍ସରେ ବ୍ୟାଙ୍କକୁ କହିବେ, ବ୍ୟାଙ୍କ ବାଲା ମ୍ୟାନେଜରଙ୍କର ବି କନଫିଡେନ୍ସ ଆସିବ ନା ଏ ପିଲାଟି ବହୁତ ସ୍ମାର୍ଟଲି କହୁଛି, ତାର ଫେଥ୍ ରହୁଛି, ତେଣୁ ସେ ଲୋନ୍ଟି ନେଇକି କରିପାରିବ ଏବଂ ବହୁତ କିଛି ବଡ଼ କାମ କରିପାରିବ। କିନ୍ତୁ ମୁଁ ତ ପ୍ରଥମେ ପ୍ରଥମେ ବି ମୁଁ ଆପଣଙ୍କୁ କହିଥିଲି ଆଗର ଭିଡ଼ିଓରେ, ମୁଁ ସେତେବେଳେ ଟିକେ ବ୍ୟାଙ୍କ ରୁଲ୍ ଗୁଡ଼ା ବହୁତ ଷ୍ଟ୍ରିକ୍ଟ ଥିଲା ଏବଂ ବ୍ୟାଙ୍କ ଲୋନ୍ ଦେଲା ପରେ ବହୁତ ହଇରାଣ କରୁଥିଲେ। ବହୁତ ଲୋକଙ୍କୁ ଲୋନ୍ ମିଳିଲେ ତା ପଛକୁ କିଛି ମ୍ୟାନେଜର ବି ଥିଲେ, ଭଲ ମ୍ୟାନେଜର, ଯେଉଁମାନେ କି ଚାହୁଁଥିଲେ ପିଲାମାନେ ଉଠନ୍ତୁ। ଏବେ ତ ଆପଣ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଇଣ୍ଡିଆ ସବୁ ଆସିଗଲାଣି। ତା ଦେହରେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ବି ବହୁତ ବେନିଫିଟ୍ ମିଳୁଛି, ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସାହାଯ୍ୟ କରୁଛି। ଏବେ ବି ଆଗରୁ ଯେଉଁ ସିଷ୍ଟମ୍ ଥିଲା ଆପଣଙ୍କର, ଧର MSI, ଯେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜରେ ରେଜିଷ୍ଟ୍ରେସନ୍ କଲା ପରେ ଯଦି ଆପଣଙ୍କୁ କମ୍ପାନୀ ନ ଦେଉଛି ବିଲ୍ ଆପଣ ଦେଇଛନ୍ତି, ଆଗରୁ କ'ଣ ପଇସା ଜିନିଷ ନେଇଯାଉଥିଲେ, ମାସେ 2 ମାସ 5 ମାସ ଯାଏଁ ଦୌଡ଼ଉଥିଲେ। ଏବେ ସେ ଯୁଗ ନାହିଁ। ବର୍ତ୍ତମାନ ଯଦି 45 ଡେଜ୍ ଭିତରେ ପେମେଣ୍ଟ ନ କଲ, ତାହେଲେ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ଆକ୍ସନ୍ ନେଉଛି। ସେ ବି ଗୋଟେ ଭଲ ଇଏ। ତା ଦେହରେ କେମିତି ସେ ସବୁ ଲୋକ ଜାଣିନାହାନ୍ତି ସେଇଟା, କେମିତି ଆପଣ ବିଜନେସ୍ କଲେ ଯଦି ମାଲ ଦେଲେ ଆପଣଙ୍କୁ ଯଦି ପଇସା ନ ଆସିଲା କେମିତି ରିଟର୍ଣ୍ଣ ଆସିବ, ସେଇଟା ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିବି। ସବୁ ଜାଣନ୍ତୁ ଭିଡ଼ିଓରେ। ମୁଁ ଆପଣ ଦେଖନ୍ତୁ ଯେଉଁ ଭିଡ଼ିଓରା କରୁଛି, ଏଇନେ ରାତି ବୋଧେ 12ଟା ହେଇଛି, ମୋର ଇଚ୍ଛା ହେଲା ଗୋଟେ ଭିଡ଼ିଓ କରିବାକୁ, କରିଦେଉଛି। କାରଣ ଯେତେବେଳେ ସମୟ ମିଳେ, ରାତିରେ ହଉ ଭୋରୁ ହଉ, ମୁଁ ଭିଡ଼ିଓ ଗୋଟେ କରିଦିଏ। ତେଣୁ ଆପଣ ଦେଖନ୍ତୁ, ବିଜନେସ୍ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ମୋ ଲାଇଫ୍ରେ ମୁଁ ବହୁତ ଫେଲିଓର ହେଇକି ଆଜି ବହୁତ ବଡ଼ ବଡ଼ ବିଜନେସ୍ କରୁଛି। ଆପଣମାନେ କାହିଁ ନ କରିପାରିବେ? ମୁଁ ଯଦି ଛୋଟିଆ ବିଜନେସ୍ରୁ ଆରମ୍ଭ କରିକି ଆଜି ବହୁତ ବଡ଼ ବିଜନେସ୍ କରୁଛି, ଆପଣ କାହିଁ ନ କରିପାରିବେ? ତାପରେ ଆପଣଙ୍କର ଏଇ ଯେଉଁ ଲୋନ୍ଟା କେମିତି ପାସ୍ ହେବ କହିଲି, ସିବିଲ୍ ସ୍କୋରଟା ଆପଣ ଭଲ ଥିଲେ ପାସ୍ ହେଇପାରିବ ଏବଂ ମ୍ୟାନେଜର କେମିତି ଡିଲ୍ କରିବେ, ସେ ଭିଡ଼ିଓଟି ନେକ୍ସଟ 2 ଦିନରେ ମୁଁ ଦେବି। ଆପଣ ସେ ଭିଡ଼ିଓଟି ଦେଖିଲା ପରେ କନଫିଡେନ୍ସଲି କେମିତି ମ୍ୟାନେଜର ପାଖକୁ ଯିବେ, ଲୋନ୍ ପାଇଁ ଆପ୍ଲାଏ କରିବେ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ତା ଦେହରେ ଏବେ ଗୋଟେ ନୂଆ ସିଷ୍ଟମ୍ ହେଇଗଲାଣି। ସପୋଜ୍ ମ୍ୟାନେଜର ଆପଣଙ୍କୁ ମନା କରିଦେଉଛି, ଲୋନ୍ ଆପ୍ଲିକେସନଟା ରିସିଭ୍ କରୁନାହାନ୍ତି, ରିସିଭ୍ କରିବାକୁ ବାଧ୍ୟ ଆଜ୍ଞା। ଧର ରିସିଭ୍ ନ କରିପାରୁଛନ୍ତି, ତେବେ ଏବେ ଆମର ସରକାର କରିଛନ୍ତି, ଆପଣଙ୍କ ଅନଲାଇନ୍ରେ ଆପ୍ଲାଏ କରିବେ ଲୋନ୍ଟା। ଅନଲାଇନ୍ରେ ଆପ୍ଲାଏ କଲା ପରେ ୱିଦିନ୍ 7 ଡେଜ୍ରୁ 10 ଦିନ ଭିତରେ ସେମାନେ ସେଠୁ ଆପଣଙ୍କୁ ଫାଇଲ୍ଟାକୁ ସେ ଏନି ବ୍ୟାଙ୍କ ନିୟର ଟୁ ତାଙ୍କ ଆପଣଙ୍କ ଯେଉଁ ଆଡ୍ରେସ୍ ଥିବ, ସେ ପାଖାପାଖି ବ୍ୟାଙ୍କକୁ ସେମାନେ ପଠେଇଦେବେ ଲୋନ୍ଟା। ଆପଣଙ୍କୁ ଜଣେଇଦେବେ, ଏଇ ବ୍ୟାଙ୍କକୁ ଆମେ ଫାଇଲ୍ଟା ପଠେଇଛୁ। ଅନଲାଇନ୍ରେ ପଠେଇବେ ଆପଣ ସେ ବ୍ୟାଙ୍କକୁ। ସେତେବେଳେ ତାଙ୍କର ଗୋଟେ ଡର ଲାଗିବ, ଯେହେତୁ ଗଭର୍ଣ୍ଣମେଣ୍ଟ ପଠେଇଛି, ସେଇଟାକୁ ତାଙ୍କ ଆପଣଙ୍କୁ ୟେସ୍ ଅର୍ ନୋ କହିବାକୁ ପଡ଼ିବ। ଯଦି ରିଜେକ୍ଟ କଲେ ବି କ'ଣ ପାଇଁ ରିଜେକ୍ଟ କଲେ, କେଉଁ କାଗଜ ପାଇଁ ରିଜେକ୍ଟ କଲେ, ତାଙ୍କୁ ସେଇଟା କାରଣ ଦର୍ଶାଇବା ପଡ଼ିବ। ସେଥିପାଇଁ ଏବେ ଲୋନ୍ ମିଳିବା ବହୁତ ସହଜ ହେଉଛି। ତେଣୁ କେମିତି ବ୍ୟାଙ୍କରେ ଇଏ କରିବେ, ଯାଇ କଥାବାର୍ତ୍ତା କରିବେ। ମ୍ୟାନେଜର ବି ବହୁତ ଭଲ ମ୍ୟାନେଜର ଅଛନ୍ତି, ଆଉ ବି ବହୁତ ବାତ୍ରା ମ୍ୟାନେଜର ଅଛନ୍ତି, ତାଙ୍କ ଜୀବନରେ ସେ ଲୋନ୍ ଦେବାକୁ ବି ଇଚ୍ଛା କରନ୍ତିନି। ତେଣୁ ଆପଣ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଏଇ ଯେଉଁ ଲୋନ୍ ବିଷୟରେ, ଆପଣ ଏଇ ଲୋନ୍ ବିଷୟରେ ଯଦି ପୁରା ଏ ବ୍ୟାଙ୍କିଙ୍ଗ ଲାଇନ୍ରେ ବ୍ୟବସାୟୀ ତ ମୁଁ ଆପଣଙ୍କୁ ବହୁତ ପ୍ରକାର ବିଜନେସ୍ ଆଇଡ଼ିଆ ଦେଉଛି, କିନ୍ତୁ ବିଜନେସ୍ କରିବାକୁ ହେଲେ ପଇସା ଦରକାର। ପଇସା ହେଲେ ବ୍ୟାଙ୍କ ଦେବ, ବ୍ୟାଙ୍କ ସେ ପ୍ରାଇଭେଟ୍ ବ୍ୟାଙ୍କ ହେଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ। ତେଣୁ ଆପଣ ଏଇ ଯେଉଁ ସବୁ ଇଏ କରିବାକୁ ଚାହୁଁଛନ୍ତି, ତାହେଲେ ୟାର ନେକ୍ସଟ ଭିଡ଼ିଓଟି ପାର୍ଟ 2ଟା ଦେଖନ୍ତୁ ଏବଂ ପାର୍ଟ 2ରେ ଆପଣଙ୍କୁ ଗୋଟେ କନଫିଡେନ୍ସ ଆସିଯିବ କେମିତି ବ୍ୟାଙ୍କରେ ଯାଇ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା କରିବେ। ନିଶ୍ଚୟ ଯଦି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।